ଆଜି ପ୍ରଥମ ବିଧାନସଭା ଆରମ୍ଭ ଦିନ ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ହେଲା, ବିଜୁ ଜନତା ଦଳ ତରଫରୁ ଆମ ବିରୋଧୀ ଦଳ ନେତା ଏବଂ ଆମର ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଉକ୍ତିଟା ରଖିଲେ କି ନିକଟରେ ପୁରୀ ରାଜଭବନଠାରେ ଘଟିଥିବା ଘଟଣା, ଯାହାଦ୍ୱାରା କି ଜଣେ ସରକାରୀ କାର୍ଯ୍ୟରତ କର୍ମଚାରୀ, ଜଣେ ଏଏସ୍ଓଙ୍କୁ ମାନ୍ୟବର ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଅସଦାଚରଣ କଲେ ଏବଂ ମାରପିଟ କଲେ, ସେ ସଂକ୍ରାନ୍ତରେ ନା କୌଣସି କେସ୍ ରୁଜୁ ହେଲା, ଗୋଟେ ଷ୍ଟେସନ ଡାଏରୀ କରିଦେଲେ ମାତ୍ର, ନା ସେ ବିଷୟରେ ରାଜ୍ୟ ସରକାର କୌଣସି ଆକ୍ସନ୍ ନେଲେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲି, କ'ଣ ବୁଝିଲେ ଆମେ କେହି ଜାଣିପାରିଲୁ ନାହିଁ। ରାଜ୍ୟପାଳ ମଧ୍ୟ ତାଙ୍କୁ ଡାକି କ'ଣ ବୁଝିଲେ ଆମେ କେହି ଜାଣିପାରିଲୁନି। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଗଣମାଧ୍ୟମରେ ଜାଣିଲୁ କି ତାଙ୍କୁ ସ୍ଥାନାନ୍ତର କରିଦିଆଯାଇଛି ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅତୀତରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ସରକାରୀ ଅଫିସର ହୁଅନ୍ତୁ, ଯଦି କୌଣସି ସରକାରୀ କର୍ମଚାରୀ ଛୋଟ ହଉ ବଡ଼ ହଉ, ଯଦି ତା ଉପରେ କୌଣସି ଆଚରଣ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଇଏ ଘଟଣାରେ ଆମେ କୌଣସି କଥା ଦେଖିଲୁ ନାହିଁ। ଏବଂ ଯେହେତୁ ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷ ତ୍ୟାଗ କରିଥିଲୁ ଏବଂ ବିରୋଧ କରିଥିଲୁ। ଡିମାଣ୍ଡ ଯେଉଁ କଥାଟା ହେଉଛି, ଆଇନ ତା ବାଟରେ ଯିବା କଥା। ଆଇନ ତାହେଲେ ଏଠି କୋଉଠି ରହିଲା? ଯଦି ଜଣେ ସାଧାରଣ କର୍ମଚାରୀ, ଛୋଟ ହୁଅନ୍ତୁ ବରଂ, ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି କି ବଡ଼ ଲୋକ ଯାହା କଲେ ଚାରିଦୋଡ଼ି କଟା ମା, କୌଣସି ଆଇନ ତାଙ୍କ ଉପରେ ଲାଗୁ ହେବ ନାହିଁ। ଯଦି ଏ ଆଚରଣ ବା ଏ ବ୍ୟବହାରକୁ ଯଦି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ସରକାର ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି କି ଆମେ ତମ ପାଇଁ ନୁହଁ।
ଏବେ ମୁଁ ଓଡ଼ିଶାର ଆଇନ ମନ୍ତ୍ରୀଙ୍କର ବୟାନ ଶୁଣୁଥିଲି ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣାରେ। କିନ୍ତୁ ଅତି ଦୁଃଖର କଥା, ଯଦିଓ ସେ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ସେ ଏଟା ବି କହୁଛନ୍ତି ଯେ ମାନ୍ୟବର ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ କରିକି ରିପୋର୍ଟ ଦବା ପାଇଁ। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମାନ୍ୟବର ରାଜ୍ୟପାଳ ଯିଏ ନିଜେ ଅଭିଯୁକ୍ତଙ୍କର ପିତା, ସିଏ କୋଉଦିନ ତାଙ୍କର ଅଧିକାର ଆସିଲା ତଦନ୍ତ କରିବା ପାଇଁ କି ନିର୍ଦ୍ଦେଶ ଦବା ପାଇଁ କି? ଦ୍ୱିତୀୟ କଥା, ଜିଲ୍ଲାପାଳ କୋଉଦିନ ତଦନ୍ତକାରୀ ଅଧିକାରୀ ହେଲେଣି? ଇଏ ପୋଲିସର କଥା। ପୋଲିସ ପାଖରେ ମାମଲା ରହିଛି। ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ଏ ସରକାର ପ୍ରକୃତରେ ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏଫଆଇଆର ଦର୍ଜ କରିକିରି ଅଭିଯୁକ୍ତକୁ ଗିରଫ କରନ୍ତୁ, ନଚେତ ଓଡ଼ିଶାବାସୀଙ୍କୁ ଭଣ୍ଡେଇବାରୁ ନିବୃତ୍ତ ରୁହନ୍ତୁ। ଆଇନ ମନ୍ତ୍ରୀ ଯଦି ଟିକେ ବି ଆଇନର ଜ୍ଞାନ ତାଙ୍କର ଥାନ୍ତା, ସେ ଏଭଳି ବିଭ୍ରାନ୍ତିକର ଏବଂ ହାସ୍ୟାସ୍ପଦ ବକ୍ତବ୍ୟ ଦିଅନ୍ତେ ନାହିଁ। ଓଡ଼ିଶାରେ ଜିଲ୍ଲାପାଳଙ୍କର ଏଭଳି କ୍ରିମିନାଲ କେସ୍ରେ ତଦନ୍ତ କରିବାର କୌଣସି ଅଧିକାର ନାହିଁ କି ରାଜ୍ୟପାଳ ମଧ୍ୟ ଏଭଳି ନିର୍ଦ୍ଦେଶ ଦେବାର କୌଣସି ନଜିର ନାହିଁ। ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ, ଭ୍ରମିତ କରିବା ପାଇଁ କି ବିଜେପି ସରକାର ଏବଂ ତାଙ୍କର ଏଇ ଆଇନ ମନ୍ତ୍ରୀ ଏଭଳି ଉଦ୍ଭଟ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ।